ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ତାଙ୍କର ବମ୍ଟିକୁ ଡିଫ୍ୟୁଜ୍ କରିଦେଉଛନ୍ତି ବା ସେତିକିବେଳେ ଏପଟେ ରୁହି ତାଙ୍କର ଏସବୁ ଦେଖିକି ସେ ବହୁତ ହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ତାଙ୍କର ଚିକିଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି। ବା ସେତିକିବେଳେ ଏପଟେ ମାଧବ ଏବଂ ରତନ ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଆଲୋ ଜିଟିପିଟି, ତୋର ଏ ପ୍ଲାନ୍ ବି ବିଫଳ ହେଇଗଲା, ଆଉ ତୁ କେବେ ବି କେଉଁ ପ୍ଲାନ୍ ବି ତୋର ସଫଳ ହେଇପାରିବନି, ଆଉ ଏ ଚିକି ଯେତେ ପ୍ଲାନ୍ କଲେ ମଧ୍ୟ ତୋ ପ୍ଲାନ୍କୁ ବିଫଳ ହିଁ କରିଦେବ। ଏମିତି କହିକି ଏପଟେ ମାଧବୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି ଏପଟେ ମାଧବୀ ଏବଂ ରତନଙ୍କ ଉପରେ ଏବଂ କହୁଛନ୍ତି, ତମେମାନେ ମୋତେ ଏମିତି ଇରିଟେଟ୍ କରିବା ବନ୍ଦ କର, ଆଉ ପ୍ଲିଜ୍ ତମେମାନେ ମୋ ପାଖରୁ ହଟିଯାଅ। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ମାଧବୀ ଏବଂ ରତନକୁ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଏସବୁ ଯାହା ବି ହେଇଛି ସବୁକିଛି ଏ ରୁହି ହିଁ କରିଛି, ଆଉ କହ ସତ ସତ ତୁ କ'ଣ କରିଥିଲୁ ଆଉ କାହିଁକି ଏ ବମ ଲଗେଇଥିଲୁ? ଏମିତି କହିକି ଏପଟେ ଚିକି ତାଙ୍କର ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ମୋତେ ତୁ ଏସବୁ କାହିଁକି ଦୋଷ ଦେଉଛୁ, ଆଉ ମୁଁ କାହିଁକି ଏ ଘରକୁ ବମ୍ ଆଣିବି, ଆଉ ମୁଁ କାହିଁକି ମୋ ପରିବାରକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରିବି? ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଚିକିକୁ ବିଶ୍ୱାସ କରୁନାହାନ୍ତି ଏବଂ କହୁଛନ୍ତି, ଏ ଝିଅ, ତୁ ଏମିତି କ'ଣ କହୁଛୁ, ଆଉ ତୁ ମୁଁ ତୋତେ କ'ଣ ଟିକେ ବିଶ୍ୱାସ କରିଦେଲି ବୋଲି ତୁ ମୋ ସିଆ ଉପରକୁ ଆଙ୍ଗୁଠି ଉଠାଉଛୁ, ଆଉ ସେ କେବେ ହେଲେ ବି ଏମିତି କରିନଥିବ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଜେଜେମା, ଏବେ ସବୁ କିଛି ପ୍ରମାଣ ହେଇଯିବ, ଆଉ ଯିଏ କେକ୍ ଆଣିକି ଦେଇଥିଲା ତାକୁ ଆମେ ଏବେ ଡକେଇବା, ଆଉ ଏବେ ସବୁକିଛି ଧରା ପଡ଼ିଯିବ ଏ ରୁହିର ପ୍ଲାନ୍। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ବହୁତ ହି ଜୋରସେ ହିଁ ଡରି ଯାଉଛନ୍ତି ଏବଂ ସେ ତାଙ୍କର ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ କିଛି ନା କିଛି ଗୋଟେ ତ କରିବାକୁ ପଡ଼ିବ, ଆଉ ତା ନହେଲେ ଏବେ ପୁରା ପରିବାର ସାମ୍ନାରେ ମୋର ପ୍ଲାନ୍ ଧରା ପଡ଼ିଯିବ, ଆଉ ମୁଁ ପୁରାପୁରି ଫସିଯିବି, ଆଉ ମୋତେ ପୁରା ପରିବାର ଲୋକ ଘରୁ ଧକ୍କା ମାରି ବାହାର କରିଦେବେ। ତା ପୂର୍ବରୁ କିଛି ନା କିଛି ଗୋଟେ କରିବାକୁ ହିଁ ପଡ଼ିବ। ବା ସେତିକିବେଳେ ଏପଟେ ପୁରା ପରିବାର ନିଜ ନିଜ ରୁମ୍କୁ ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ଆସୁଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ କହୁଛନ୍ତି, ଏବେ ତୁ କୁଆଡ଼େ ଖସି ଯାଇପାରିବୁନି, ଆଉ ଏବେ ତ ତୋ ଫୋନ୍ ମୋ ହାତରେ, ଆଉ ପୁରା ଚାବି ମଧ୍ୟ ମୋ ହାତରେ, ଆଉ ତୁ ଏ ଘରୁ କୁଆଡ଼େ ଯାଇପାରିବୁନି କି କିଛି ବି ପ୍ଲାନ୍ ତିଆରି କରିପାରିବୁନି, ଆଉ ଆଜି ତ ଯେମିତି ହେଲେ ବି ତୋର ସତ ପୁରା ପରିବାର ସାମ୍ନାକୁ ମୁଁ ଆଣିକି ହିଁ ରହିବି। ଏମିତି କହିକି ଏପଟେ ଚିକି ତାଙ୍କର ରୁହିକୁ ଚ୍ୟାଲେଞ୍ଜ କରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଏବେ ଏମିତି ହିଁ କିଛି ହେବ? ଯଦି ସତରେ ଏମିତି ହିଁ କିଛି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ।